ଭାରତର ଏହି ମିଶନ ଚନ୍ଦ୍ରଯାନ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟା ଚାରିଟି ପ୍ରକ୍ରିୟାରେ ହେବ। କିଛି ବିଶେଷ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଚନ୍ଦ୍ରଯାନ 3 ଚାରିଟି ପର୍ଯ୍ୟାୟରେ ହେବ landing: rough braking, altitude hold, fine braking ଏବଂ ଟର୍ମିନାଲ ଡିସେଣ୍ଟ। ତେବେ ଏହି ଚାରିଟି ପର୍ଯ୍ୟାୟରେ ଲ୍ୟାଣ୍ଡିଂ ହେବ ବୋଲି କୁହାଯାଉଛି। ରକ୍ ବ୍ରେକିଂ ବେଳେ ଲ୍ୟାଣ୍ଡର ବେଗ ସେକେଣ୍ଡ ପିଛା 1.6 କିଲୋମିଟର ରହିବ। ଏହି ପର୍ଯ୍ୟାୟ 690 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ଇଏ ହେଉଛି ଲ୍ୟାଣ୍ଡିଂ ପ୍ରକ୍ରିୟା। ଏହି ସମୟରେ ଲ୍ୟାଣ୍ଡର ବିକ୍ରମର ସମସ୍ତ ସେନ୍ସରକୁ ସକ୍ରିୟ ରଖାଯିବ। ଏହି 690 ସେକେଣ୍ଡରେ ସମାନ୍ତରାଳ ବେଗ ସେକେଣ୍ଡ ପିଛା 61 ମିଟର ହୋଇଯିବ। ଆଲ୍ଟିଚ୍ୟୁଡ୍ ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଫଟୋ ଉତ୍ତୋଳନ କରିବ। ତେବେ ପୂର୍ବରୁ ଥିବା ଫଟୋଗୁଡ଼ିକ ସହିତ ଏଗୁଡ଼ିକୁ ତୁଳନା କରିବ। ଏହି ସମୟରେ ହରିଜଣ୍ଟାଲ ଭେଲୋସିଟି ସେକେଣ୍ଡ ପିଛା 336 ମିଟର ହେବ। ଭର୍ଟିକାଲ ଭେଲୋସିଟି ସେକେଣ୍ଡ ପିଛା 59 ମିଟର ହେବ। ଫାଇନ୍ ବ୍ରେକିଂ ପର୍ଯ୍ୟାୟ 175 ସେକେଣ୍ଡ ଚାଲିବ। ଏଥିରେ ଯାନର ବେଗ ଶୂନ ରହିବ। ଲ୍ୟାଣ୍ଡରର ଅବସ୍ଥିତି ସମ୍ପୂର୍ଣ୍ଣ ଭାବେ ଭର୍ଟିକାଲ ହୋଇଯିବ। ଚନ୍ଦ୍ରପୃଷ୍ଠରେ ଏହାର ଉଚ୍ଚତା 800ରୁ 1300 ମିଟର ମଧ୍ୟରେ ରହିବ। ଲ୍ୟାଣ୍ଡର ବିକ୍ରମର ସେନ୍ସର ସକ୍ରିୟ କରାଯିବ ଏବଂ ଉଚ୍ଚତା ମପାଯିବ। ଟର୍ମିନାଲ ଡିସେଣ୍ଟରେ ଲ୍ୟାଣ୍ଡର 131 ସେକେଣ୍ଡରେ ଚନ୍ଦ୍ରପୃଷ୍ଠରୁ 150 ମିଟର ସ୍ଥିତିକୁ ଆସିବ। ହାଜାର୍ଡ ଡିଟେକ୍ସନ କ୍ୟାମେରା ଚନ୍ଦ୍ରପୃଷ୍ଠରେ ଫଟୋ ତୁରନ୍ତ ପଠାଇବାରେ ଲାଗିବ। ତେବେ ଇଏ ହେଉଛି ଲ୍ୟାଣ୍ଡିଂ ପ୍ରକ୍ରିୟା। ଚାରିଟି ପର୍ଯ୍ୟାୟରେ ଚନ୍ଦ୍ରଯାନକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ।